ମୁଁ ବର୍ତ୍ତମାନ ଗୋଟେ ଜାଗାରେ ଅଛି, ମାଳିକା ବର୍ଣ୍ଣିତ ପୀଠ। ଇଏ ମା ନିହାତି ଭାବରେ କଳିଯୁଗର ଶେଷ ବେଳକୁ ବାହାରିବେ। ଆଉ ଇଏ ମଙ୍ଗଳା ରୂପରେ ପୂଜା ପାଉଛନ୍ତି ମା। ତା ଘରେ ଆସିକି ଅଛନ୍ତି। ଭଲ ଟିକେ ଇଏ କରିଦେଲୁ।
ଭଲ କରୁଛୁ ତ ପୂଜା କରୁନି।
ପୂଜା ଷ୍ଟପ୍, ତାପରେ ଇଏ କରିଦେବା। କେମିତି ମାଆଙ୍କୁ ପାଇଲ ବାବା?
ମାକୁ ବହୁତ 3 ବର୍ଷ କଷ୍ଟ କରିଛି, କଷ୍ଟ କଲି। ମୋ ମା ପାଖରେ ଶୋଇଥିଲି, ମୋ ମା ପାଖରୁ ଉଠେଇକି ଦେଇଛି। ହେଲେ ସତ କଥା କିଛି କହିବିନି।
ଗୁପ୍ତ ରଖିବ?
ଗୁପ୍ତ ରଖିବି।
ଆଚ୍ଛା, ଠିକ୍ ଅଛି। କେଉଁଠୁ ପାଇଲ ବି କହିବନି?
ମୁଁ ପାଇଲି ଭଟ୍ଟାରିକାଠୁ ପାଇଛି ଆଗ, ତାପରେ ପାଇଲି ଏଠି, ତାପରେ ଆଣିକି ତାକୁ ଦେଇଛି ମା, ମୁଁ ତାକୁ ପୂଜା କରୁଛି ଆଉ।
କ'ଣ ଶଙ୍ଖ ହେରିକା ସବୁ ପାଇଛ ବୋଲିକି?
ଶଙ୍ଖ ନୁହଁ, ମାଙ୍କର ଗୋଟେ, ସେଟା କହିବିନି, ଛପେଇଲି ଆଉ ମାଙ୍କର।
ଆଚ୍ଛା, ଠିକ୍ ଅଛି। ଏଇଟା ତାଙ୍କ ଘର, ମାଙ୍କର ଘର। ମା ଏଠି ଭଙ୍ଗା କୁଡ଼ିଆରେ ଅଛନ୍ତି। ମନ୍ଦିର ତାଙ୍କର ତିଆରି ହେଉଛି ପଛପଟକୁ, କିନ୍ତୁ ସେଇଠି ରହିପାରିବେନି, ସେ ଆଗକୁ ଆସିବେ। ଆଗକୁ ଆସିଲେ ପରିବାର ଲୋକ ଭଲରେ ରହିବେ।
ନାଚୁଛି ଦେଖି କହିବି।
ଚାଲ।
ଚାଲ, କୋଉ ଯାଏଁ ନାଚୁଛି ସେ କହିବ।
ମୁଁ ଆଗରେ ଯାଉଛି, ଆଗରେ ଆଗରେ ଯାଉଛି।
ଏଇଠି ଏଇ ଘରକୁ ପାଇଥିଲି।
ଏଇ ଘରଟିରୁ ପାଇଥିଲେ?
ଏଇ ଘର ଭିତରୁ ପାଇଥିଲି।
ହଁ।
ଏଇଠୁ ଏଇ ଯାଏଁ ଖେଳୁଛି ମା ଆଉ।
ଏଇ ରାସ୍ତାରେ ମା ଖେଳନ୍ତି। ପିଲାମାନଙ୍କୁ ଶୁଭ ଦୃଷ୍ଟିରେ ଚାହିଁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରୁଛନ୍ତି।
ମୋ ମା କହିଥିଲା ଏଇଠି ପୂଜା କରିବା, ଏଠି ପୁରା ଆଉ ସେ ପୂଜା ପାଉନାହାନ୍ତି, ଏଠି ପୂଜା ପାଉଛି।
ଗୋଟେ ବେଲବୃକ୍ଷ ଅଛି କ'ଣ ତମ ଜନ୍ମ ଦିନଠାରୁ ସେ ହେଡ଼ିକିଟେ ହେଇକି ଅଛି।
ହଁ, ଚାଲ।
ଏଠି ମାଆଙ୍କ ମନ୍ଦିର ଘର ପଛପଟେ ତିଆରି କରିଛନ୍ତି ମା ବିଗ୍ରହ ଆସିବା ପାଇଁ।
ଏଠି ମାର କଥା, ମା ଏଠି ଶାନ୍ତିରେ ନାହିଁ। ମୋ ଦଦା ହେଲା କାଳିଆ, ସିଏ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି। ମୋତେ ଦେଇଛି, ଟେକି ଦେଇଛି, ହେଲେ ବି ମୁଁ ତା ଖୋଲେ। ମାକୁ ମୁଁ ସ୍ଥାପିତ କରିଛି, ଭଲରେ ସ୍ଥାପିତ ହେଇନି ମାର, ସେଇଠି ରହିବନି କହୁଛି ଆଉ। ମା କହୁଛି ରହିବନି ଏଠି, ସେ ଶାନ୍ତି ନାହିଁ। ମୁଁ ତାକୁ ବାଟ
କ'ଣ ପୋଥି ଆପଣ ପାଇଛନ୍ତି ବୋଲିକି ମୁଁ ଖବର ପାଇଛି।
ପୋଥି ନାହିଁ, ପୋଥି ମୁଁ ଏଇନୁ ଦେଇନି। ପୋଥି ଏଇନୁ କିଛି ଖୋଲିବିନି, ସତ କଥା ସବୁ ଖୋଲିବ ଯେତେବେଳେ ଖୋଲିବ ଖୋଲିବ, ମୁଁ କହିବି ସେତେବେଳକୁ ଆଉ ମୋ ପାଟିରୁ ବାହାରିବ ଯାହା କହିବି ଆଉ।
ଆଉ ପୋଥି କ'ଣ ଦବ ବୋଲିକି ଜଣେ ମାଆଙ୍କୁ କହୁଥିଲ?
ନାଇଁ ନାଇଁ, ପୋଥି ମୁଁ କାହାକୁ ଦେବି ନାହିଁ। ଦେବି ଯେବେ ମୁଁ ଯେତେବେଳେ ସବୁ ଜାଣିବ, ମୁଁ ସେତେବେଳକୁ ଦେଇଦେବି ପୋଥିଟା।
ହୁଁ ହୁଁ ହୁଁ। ଏ ବେଲବୃକ୍ଷଟି?
ବେଲ ବୃକ୍ଷ ହେଇଠି, ଚାଲ।
ଇଏ ଜନ୍ମ ହେବା ଦିନଠୁ?
ନା ନା ନା, ସେ ନୁହଁ, ଚାଲ, ମୁଁ ଜାଗା ଦେଖାଉଛି ଆ। ଆଉ ମୁଁ ଦେଖିବି। ମା କି ଅବସ୍ଥାରେ ରହୁଛି।
ମା ବହୁତ ଦୟନୀୟ ଅବସ୍ଥାରେ ପୁରା ଜଙ୍ଗଲ ଭିତରେ ରହୁଛନ୍ତି ମା। ଏଠି ମଧ୍ୟ ନାଗସାପ ଆସୁଛନ୍ତି, ମାଙ୍କ ଦରବାରରେ ଖେଳୁଛନ୍ତି।
ମା ଏଠି ଖେଳୁଛି। ଆଉ ଆଉ ମାଙ୍କର ଆହୁରି ପୀଠ ଅଛି ଉପରେ। ହେଉଛି ବନଦୁର୍ଗା।
ମା ବନଦୁର୍ଗା।
ଏଇଟା ବି ଆମ ପିଲାଦିନ ଆମ୍ବ ଏଠି।
ତୁ ପଳେଇଲେ ମୁଁ ଯିବା।
ତାକୁ ଧରିକି ବୁଲୁଛି, ମୁଣ୍ଡ ଖରାପ କରିଦେ।
ମା ଜନ୍ମ ହେବା ଦିନଠାରୁ ଏ ବେଲ ବୃକ୍ଷଟି ଏଡ଼ିକି ଟିକେ ହେଇକି ଅଛି।
ଉତୁରୁନି କି ବଢୁନି। ଦେଖିଲୁଣି ବେଲ ଗଛଟାକୁ?
ହୁଁ, 35 ବର୍ଷର ବେଲ ବୃକ୍ଷ, ସେ ଏଡ଼ିକି ଟିକେ ହେଇକି ଅଛି, ସରୁଟା। ଯା ଦେଖେଇ ଦେ, ହାତରେ ଦେଖା।
ଏଇଟା ତ।
ହୁଁ, ଏଇ ବେଲ ବୃକ୍ଷଟି ଆଜିକି 35 ବର୍ଷ ହେଲା ସେମିତି ହେଇକି ଅଛି, ବଢ଼ୁନି କି କିଛି ନାହିଁ, ସେମିତି ଅବସ୍ଥାରେ ଅଛନ୍ତି, ପୂଜା ପାଉଛନ୍ତି ଆଉ।
ପୂଜା ପାଇନି ତ, ମୁଁ କରିବିନି ପୂଜା। ମୁଁ ସେ ଜିନିଷ ବାହାର କରିବି ଆଉ ଦେବି ଆଉ ଥରେ ପଠେଇବି ଆଉ।
ଚଲାପଥ, ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ସୁନ୍ଦର ପରିବେଶ, ମା ଅଛନ୍ତି।
ଦୟାରୁ ପ୍ରବଳ ଲୋକ ବଞ୍ଚିକି ଯାଉଛନ୍ତି। ମା ଅପାରଗ ଶକ୍ତି ରହିଛି। ମାଙ୍କ ପୀଠକୁ ଯିଏ ଆସିବ ସେ ଭଲ ହେଇକି ଯିବ ବିନା ପଇସାରେ।
ରୋଗ ବ୍ୟାଧି ସବୁ ଭଲ ହେଉଛି।
ସବୁ ସବୁ।
ଅପୁତ୍ରକୁ ପୁତ୍ର ଦାନ ପାଉଛି।
ପାଉଛି, ସବୁ ହଉଛି। ମା କାହାକୁ ମାନେ ମା କାହାକୁ କେବେ ଦୁଃଖରେ କାହାକୁ ଛାଡ଼ିନି ଆଉ ପୁରା ଶାନ୍ତିରେ ରହିଛି ମା ଆଉ।
ମାଙ୍କ ବିଷୟରେ ତଥାପି ଆଉ ଟିକେ କୁହ।
ମା ପୁରା ଆଇଲେ ମା ଦୁଃଖ ସମସ୍ତଙ୍କର ବୁଝୁଛି।
କ'ଣ ଭଲ ହେଉଛି?
ଯାହା ହଉ, ଯିଏ ଯାହା କରିଥାଉ, ଯେବେ ଦିହର ଗୁଣ ହେଇଥିବ ମା କେବେ କରିପାରିବନି କିଛି। ଆଉ ଏତିକି ମା ପାଖରେ ସେତିକି ଶରଣ ପଶିଲେ ମା ତାକୁ ଆରୋଗ୍ୟ କରିଦେଇକି ଯିବ। ଆଉ ଏତିକି ମା ପାଖରେ ଯିଏ ଯାହା ଯାଚିଛି ସେ ହେଇଠି ପୂରଣ ହେଇକି ଯାଇଛି। ଆଉ ମା ପାଖରେ ପ୍ରବଳ ପ୍ରବଳ ଭକ୍ତ ଆସୁଛନ୍ତି, ପୁରୀ, ଖୋର୍ଦ୍ଧା ସବୁ ସବୁଆଡ଼ୁ ଆସିକି ମା ପାଖରେ ମୁଣ୍ଡିଆ ମାରିକି ଭଲ କାମନା କରିକି ଯାଉଛନ୍ତି। ମା ଭଲ କରିକି ଛାଡ଼ୁଛି।
ଆଉ ବହୁତ ଔଲିକ ଜିନିଷ ଅଛି। ମା, ପରିଷ୍କାର ପରିଚ୍ଛନ୍ନ କରିଦେବେ ମୋ ଏ ମୂଳ ଟିକେ। ନା ନା, ଏ ବୃକ୍ଷ ଦେବତାଙ୍କ ଚାରିପଟ ଟିକେ ସଫା କରିଦେବେ। କରିଦେଇ ଗୋଟେ ପିଣ୍ଡି ଟିକେ କରନ୍ତୁ। ପରିଷ୍କାର କରି କରନ୍ତୁ। ଇଏ ଗୋଟିଏ ବୃକ୍ଷ ନୁହନ୍ତି, ଇଏ ଗୋଟିଏ ଦାରୁ ହେବେ। ଆଉ
ପରିଷ୍କାର କରିପାରୁନି ବା, ମୋର ଟିକେ ଜଞ୍ଜାଳ ବହୁତ ମତେ ପଳଉଛି ତ, ଆଉ ମୁଁ ଠିକରେ କିଛି କାମ ବା କରିପାରୁନି। ତାପରେ
ଏଠି ଲିମ୍ବ ବୃକ୍ଷ ଅଛନ୍ତି, ବେଲ ଗଛଟି ଅଛି, ଗୋଟିଏ ଆତ ଗଛ ମଧ୍ୟ ଅଛି।
ଏଇଠି ଔଷଧ ଗଛ
ଗଦ ଗଛ ଏପଟେ ବା ଯୋଉ ସାପ କାମୁଡ଼େନି, ଏପଟ ଗଛଟା ସବୁ ଗଦ ଗଛ ସେଇଗୁଡ଼ା। ସୁଦର୍ଶନପୁର ଯେ ସାପ କାମୁଡ଼ିଲେ ଆମ ଦିଅର ସେତେବେଳେ ନେଇକି ବେଗେ ବେଗେ ଦେଇ ଦିଅନ୍ତି ତାଡ଼ିକି।
ଓ, ସାପ କାମୁଡ଼ିଲେ ଏଇଟା ହେଉଛି ସାପ କାମୁଡ଼ା ଗଦ ଗଛ।
ତା ମନେ ହେଇଛି।
ମନେକେ ହେଇଛି। ଏଠି ମଧ୍ୟ ନାଗ ସାପ ଆସନ୍ତି। ଆଉ
ଥରଟେ ମା ଦେଖିଛୁ, କେତେ ଥର ଆସିଲେଣି, କିନ୍ତୁ ଏ ମନ୍ଦିର କୋଠି ଭିତରେ ମା ଥରେ ସାପ ମା ଦେହରେ ଗୁଡ଼େଇ ହେଇକି ବାହାରିକି ଗଲେ, ଦେଖିଲି।
ଏଇଟା ଗଦ ଗଛ। ଏଇଟା କ'ଣ କାମରେ ଆସିବ?
ସାପ କାମୁଡ଼ା।
ସେଇ ସାପ କାମୁଡ଼ା ତ ସାପ ଆସିବନି, ସେ ଗଛ ଲାଗିଥିଲା।
ହୁଁ ହୁଁ ଏଠି ମାଙ୍କର ପାର୍ଶ୍ୱ ଦେବତା ରଖିଛନ୍ତି।